ସିଭିଲ ସୋସାଇଟି forum of human ରାଇଟ୍ସର ମୁଁ ଚେୟାରପର୍ସନ୍। ଆଜି ବିଶ୍ୱ ମାନବିକ ଅଧିକାର ଦିବସ। ଆଜିର ଦିନରେ ଭାରତବର୍ଷରେ ମାନବିକ ଅଧିକାର ଅନେକ ସମୟରେ ବ୍ୟାପକ ଭାବରେ କ୍ଷୁଣ୍ଣ ହେଉଛି ଏବଂ ସେଇ ଯେଉଁ ମାନବିକ ଅଧିକାର ମଣିଷର ପାଇବା ପାଇଁ ହକଦାର, ତାକୁ କେମିତି ଭାବରେ ସୁରକ୍ଷିତ ରଖାଯାଇପାରିବ ଏବଂ ମାନବିକାଧିକାର କର୍ମୀ ଏବଂ ଜନସାଧାରଣଙ୍କୁ ଏବଂ ଏ ଦେଶର ନାଗରିକଙ୍କୁ କେମିତି ଏ ବାବଦରେ ସଚେତନତା କରାଯାଇପାରିବ, ସେଥିପାଇଁ ଆଜିର ଏ ମାନବ ଶୃଙ୍ଖଳ ଆୟୋଜନ କରାଯାଇଥିଲା। ଆଶା କରିବା ମାନବିକ ଅଧିକାରର ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚିବ ଏବଂ ସେମାନେ ସବୁ ସ୍ତରରେ ତାଙ୍କର ଅଧିକାର ପାଇଁ ଆଗଭର ହେବେ ଏବଂ ସଂଗ୍ରାମରେ ସାମିଲ ହେବେ।
ଆଜ୍ଞା କହିଥିଲେ ଯେ ସହରୀ ସଭ୍ୟତାରେ ଆମେ ବଶବର୍ତ୍ତୀ ହେଇକି ଗାଁର ସଭ୍ୟତାକୁ ଭୁଲି ଯାଉଛନ୍ତି। କ'ଣ ମତାମତ ରଖିବେ ତା ଉପରେ?
ଦେଖନ୍ତୁ, ସହରୀ ଆଉ ଗାଁର ସଭ୍ୟତା ସେ ପରସ୍ପର ପରିପୂରକ। ଯେତେବେଳେ ବିକାଶ ହେବ, ସେତେବେଳେ ସବୁଠି ଗାଁଟି ମଧ୍ୟ ସହର ହେବା ପାଇଁ ବାଧ୍ୟ। କାରଣ ଯେତେବେଳେ ସୁବିଧା ସୁଯୋଗ ମିଳିବ ଗାଁରେ, ସିଏ ବି ସହର ଭଳି ଆମକୁ ଦେଖାଯିବ। ତେଣୁ ଆମକୁ ପ୍ରଥମ ହେଉଛି ସମସ୍ତଙ୍କୁ ସୁବିଧା ସୁଯୋଗ ମିଳିବା ଦରକାର। ସେ ସ୍ୱାସ୍ଥ୍ୟର ହେଉ, ଶିକ୍ଷାର ହେଉ, ବଞ୍ଚିବାର ଅଧିକାର ହେଉ, ଏ ସବୁଗୁଡ଼ିକ ସୁବିଧା ସୁଯୋଗ, ରାସ୍ତାଘାଟ, କମ୍ୟୁନିକେସନ୍, ଏ ଯେଉଁ ସବୁ ସୁବିଧା ଗୁଡ଼ିକ ଆମକୁ ପ୍ରତ୍ୟେକଟି ନାଗରିକକୁ ମିଳିବା ଦରକାର। ଏବଂ ସେଇଟା ମିଳିବା ଭିତରେ ହୁଏତ କେତେବେଳେ ସହର ଗ୍ରାମଟି କେତେବେଳେ ସହର ପାଲଟି ଯାଉ, କିନ୍ତୁ ସେ ସୁବିଧା ସୁଯୋଗ ଗୁଡ଼ିକ ସବୁଠି ମିଳୁ।
ଆଚ୍ଛା ଆଜ୍ଞା, ସାର୍ କହୁଥିଲେ ଏବେ ଯେଉଁ ଟ୍ୟାକ୍ସ କଥା କହୁଥିଲେ, ମାନେ ସିଏ ଗୋଟେ ଅଧିକାର, ମାନେ ସବୁ ଗରିବ ଲୋକଟି ବି ଟ୍ୟାକ୍ସ ଦେଉଛି, କିନ୍ତୁ ଏମାନେ 3 ଲକ୍ଷ ମାନେ ଲେଖା ଦରମା ବଢ଼େଇକି ନେଇଗଲେ, ତ ସେଇ ପଇସାରେ ଏମାନେ ନେଉଛନ୍ତି, ଏମାନେ ତ ପଇସା ଦେଉନାହାନ୍ତି ନା। ତେଣୁ ଏଇ ବିଷୟରେ କ'ଣ କହିବେ, ଟ୍ୟାକ୍ସ ସମ୍ପର୍କିତ ଯେଉଁ ଅଧିକାର ରହିଛି?
ଇକୋନୋମିକ୍ସ।
ହଁ, ଇକୋନୋମିକ୍ ରାଇଟ୍ ଗୁଡ଼ାକ ସେଇଟା ଭାয়োଲେସନ୍ ହେଉଛି କି ହେଉନି?
ବଞ୍ଚିବାର ଅଧିକାର ସମସ୍ତଙ୍କର ରହିଛି ଏବଂ ଯେଉଁମାନେ ସେଇଟା ସମନ୍ୱୟ ରକ୍ଷା ହେବା ନିହାତି ଦରକାର ଯେ ଜଣେ ସାଧାରଣ ପାଚିକାଟିଏ ସିଏ ମଧ୍ୟ ତାର ସର୍ବନିମ୍ନ ଯେଉଁ ମଜୁରୀ ସେଇଟା ମଧ୍ୟ ପାଉନାହିଁ। ଆଜିର ଶିକ୍ଷକଟିଏ ସେ ବିଭିନ୍ନ ଭାବରେ ବିଭିନ୍ନ ସ୍କୁଲରେ କାମ କରୁଛି, ତାକୁ ମଧ୍ୟ ମର୍ଯ୍ୟାଦାଜନକ ତାକୁ ତାର ମଜୁରୀ ମିଳୁନାହିଁ। ସେହି ପରିପ୍ରେକ୍ଷୀରେ ଯେଉଁମାନେ ଏଇ ସମାଜ ସେବା କରୁଛନ୍ତି, ବିଶେଷ କରି ରାଜନୈତିକ ନେତାମାନେ, ସେ ଯେହେତୁ ନିଷ୍ପତ୍ତି ନେଉଛନ୍ତି ତାଙ୍କ ପାଇଁ ମନ ଇଚ୍ଛା ଗୋଟିଏ ନେଇଯିବା ଏତେ ଅଧିକ ପରିମାଣରେ, ଆଜିର ଦିନରେ ଓଡ଼ିଶା ପାଇଁ ଏହା ଠିକ୍ ହୋଇନାହିଁ। ହୁଏ ଏକଥା କଲାବେଳେ ଅନ୍ୟମାନଙ୍କ କଥା ସେମାନେ ଚିନ୍ତା କରିବା ଦରକାର। ପାଚିକାଟିଏ, ଅଙ୍ଗନବାଡ଼ି ୱାର୍କରଟିଏ ଏବଂ ସାଧାରଣ ଯେଉଁ ଶ୍ରମଜୀବୀଟିଏ, ତାର ମିନିମମ୍ ୱେଜ୍ ଯାହା ହେବା କଥା ତାହା ମଧ୍ୟ ଆଜି ହେଇନାହିଁ।
ଆଚ୍ଛା, ଆପଣ ଦେଖିବେ ଏବେ।